ମାମା, ତମେ ସକାଳୁ ସକାଳୁ ଉଠିକି କ'ଣ କରୁଛ? ଘୁଁ। ହଉ, ଚଲା ତମର ଘୁଁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ ମୋତେ ଜଣେଇବେ। ଆମେ ଭଲରେ ଅଛୁ। ଏଇଠି ଦେଖନ୍ତୁ ଡୁଡୁ ଏଇ ବାଘ ହେଇଗଲା, ଗଲା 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 ଗଲା। ଏମିତି ବାଘ ହୁଏ ମୋ ଡୁଡୁ ସବୁବେଳେ, ତାର ନୌଟଙ୍କି ଆରମ୍ଭ ସକାଳୁ ସକାଳୁ। ଏଇଟା ତ ମୋ ଧନଟା। ଆଉ ଆଜି ମୋ ଡୁଡୁ ବ୍ଲାକ୍ ପ୍ୟାନ୍ଥର ବନେଇଛି, ବ୍ଲାକ୍ ପ୍ୟାନ୍ଥର, ବ୍ଲାକ୍
No, no, no.
Panther. ହଁ ନା ଡୁଡୁ? ଆସ ଭାରି, ଠାକୁରଙ୍କ ଲାଗନି, ପଳେଇ ଆସ। ଆମେ ଡୁଡୁର ମୋର ଉଠି ଯାଇଛୁ। ମୁଁ ଉଠିକି ସବୁ କାମ କରିସାରିଛି, ତାପରେ ଡୁଡୁ ଉଠିଛି। ତ ପୁରା ରିଲାକ୍ସିଂ ସାଟର୍ଡେ। ସେଇଠି ପଛଆଡ଼େ ଡୁଡୁ ମ୍ୟାଡ଼ାମ୍ ଆସୁଛନ୍ତି। ଏଇ ଡୁଡୁ ମ୍ୟାଡ଼ାମ୍ ଏଇଠି। ମାମିନି ମାମିନି, ମୋ ଡୁଡୁ ମୋତେ ଏମିତି ଡାକୁଛି। ଡୁଡୁ ଅଏଲ୍ ମସାଜ ସରିଯାଇଛି। ଡୁଡୁ ବସିକି ତା ସେଇ ଯେଉଁ ସ୍ମୁଦରଟାକୁ ବସିକି, ପାସିଫାୟରଟାକୁ ବସିକି ଚୁଚୁମୁଥିଲା। ତମେ ଆଉ କ'ଣ ଛୋଟ ଛୁଆ ହେଇକି ଅଛ? ହଁ, ତମେ ବଡ଼ ପିଲା ହେଲଣି ଏବେ। ନା ନା, ଦେଖ ଦେଖ ଦେଖ। ମାମୁନୁ, what are you doing? ହଁ, ଆସ ଯିବା, ଆସ। ହଁ, ତୁ ସେରେଲାକ୍ ଖାଇଲାନି। ସେଠୁ ମୁଁ କହିଲି ହଉ ତାହେଲେ, ଖାଇଲାନି, ପେଟ ଭୋକିଲା ଅଛି, ତାହେଲେ କ'ଣ କରିବା? ସେଠୁ ଗୋଟେ କଦଳୀ ଦେଲି। ସେ କ'ଣ କରିଛି ତାର ଅବସ୍ଥା ଏଇଠି ଦେଖନ୍ତୁ। ଏଇଥିରେ କ'ଣ ମାନେ ମୋର ଧୂଆଁ ବାହାରିଗଲାଣି। ମାନେ କଦଳୀଟା ଦେଇକି ମୁଁ ଖାଲି ଡ୍ରେସ୍ ଟିକେ ଶୁଖଉ ଶୁଖଉ ସେଇ କାମ। ମୁଁ ବୁଝିପାରେନି ଭୋକିଲା ପେଟରେ ବ୍ରେନ୍ କେମିତି ଏତେ କାମ କରେ, ମାନେ ଅଲଗା ସବୁ କାମ କରିବାକୁ ମୁଁ ବୁଝିପାରୁନି। ଏଇଠି ମୁଁ ଅଧା ଡ୍ରେସ୍ ଶୁଖେଇକି ଯାଇଥିଲି ଦେଖି ତାକୁ କ'ଣ କରୁଛି, ଦେଖିଲା ବେଳକୁ ଠିକ୍ କାଣ୍ଡଟି କରୁଛି। ଆଉ ଏଇଠି ମୋର ବିରି ଆଣଟା ଫେଣା ହେଉଛି, ଚକୁଳି ବନେଇବା ଚକୁଳି। ଗୁଲୁ ଜିନିଷ ନେଇକି ଆସିଲେ। ଆଉ ମ୍ୟାଡ଼ାମକୁ ଦେଖନ୍ତୁ, କାରବାର ସାଙ୍ଗେ ସାଙ୍ଗେ ଷ୍ଟାର୍ଟ।
कारोबार शुरू किया जाए।
ନା ନା, କ'ଣ ନଈକି ଖାଇ ଦଉଛି, ଚୋର ଭଳିଆ ଖାଉଛି ମୋ ଧନ। ରାଇସ୍ ବସିଯାଇଛି ଆଉ ପିଠା ବସେଇଛି, ଆମେ ଖାଇବୁ। ଗୁଲୁ ତାଙ୍କର ସାଜସଜା କରୁଛନ୍ତି ଆଉ ଡୁଡୁ ବି ସାଜସଜା କରୁଛନ୍ତି ଏଇଠି। ବାବରେ, ଏତେ କାମ ମୋ ଝିଅ କରିବ।
ମ୍ୟାଗି।
ସବୁ ସବୁ ବାହାରକୁ ବାହାର କରିଦେଉଛି ମୋ ଡୁଡୁ, ପୁଣି ଥରେ ସଜେଇବାକୁ ପଡ଼ିବ। ଏରେ, ଏଇଥିରେ ଆସିଛି ମ୍ୟାଙ୍ଗୋ, ଚାଲନ୍ତୁ ଦେଖିବା। ଟନ୍ ଟଣା ଟଣିଂ ଟଣିଂ। Wow, this is yummy. Today I will make a ଆମ୍ବ ଛେଚା, ଆମ୍ବ ଛେଚା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ଖାଲି ଚକୁଳି ଖାଉଛୁ। କ୍ଷୀର ଡୁଡୁ ଢଳେଇ ଦେଲା ଆଉ କିଛି ଆମେ ତରକାରୀ ବନେଇ ପାରିନଥିଲୁ, ତ ଏତେ ଜୋରସେ ଭୋକ ବି ହେଉଥିଲା, ତ ବ୍ରେକଫାଷ୍ଟ ଟାଇମ୍ ବି ଗଡ଼ିଯିବ, ତ ସେଥିପାଇଁ ଆମେ ଖାଲି ଚକୁଳି ଖାଉଛୁ। ମାନେ ବାପା ମା ହେବା କେତେ କଷ୍ଟ ସେଇଟା ଜଣାପଡ଼ୁଛି। ମୁଁ ମୋ ଲାଇଫ୍ରେ କେବେ ବି ଖାଲି ଚକୁଳି ଖାଇନଥିଲି। ବିନା ମଟର ତରକାରୀରେ ମୁଁ ଚକୁଳି ଖାଏନି, ମୋ ବୋଉ କହିବ ଏଇ କଥାଟା। କିନ୍ତୁ ଆଜି ଆମର ଏଇଠି ଖାଲି ଚକୁଳି ଖିଆ ଚାଲିଛି, ସେ ବି ହସି ହସି ଡୁଡୁ ସହିତ ଖେଳି ଖେଳି। ଡୁଡୁ ଥିଲେ ତ ଆମର ସେ ପୁରା ସେ ଆମର ପରୀ, ତେଣୁ ସେ ଥିଲେ ଆମ ଘର ଜନ୍ନତ। ସେଇ ଜନ୍ନତରେ ଖାଲି ଚକୁଳି ବି ଆମକୁ ରସଗୋଲା ଖାଇଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଖାଇଦେବା। ଛୁଆକୁ ଏକା ଏକା ବଡ଼ କରିବା ଟିକେ କଷ୍ଟ, ତ କ'ଣ ଆଉ କରିବା। ମୋ ଝିଅ ଗୋଡ଼ରେ ଥାଳି ଥୋଇକି ଖାଉଛନ୍ତି, ମୁଣ୍ଡଟା ଟୁଙ୍ଗାରୁଛନ୍ତି କ'ଣ ପାଇଁ? ଆଚ୍ଛା, ସୁଟକୁଲି ମୋର। ବ୍ରେକଫାଷ୍ଟ ତ ହେଇଗଲା, ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଏଇଠି ମୁଁ କିଛି ବିଟ୍ରୁଟ୍ ଗ୍ରେଟ୍ କରିକି ନେଇଯାଇଛି। ବିଟ୍ରୁଟ୍ର ଆଜି ଗୋଟେ ବଢ଼ିଆ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ବିଟ୍ରୁଟ୍ ଖାଉନଥିବେ ବି ସେମାନେ ବି ଖାଇଯିବେ। ତ ବିଟ୍ରୁଟ୍କୁ ଏମିତି ମୁଁ ପୁରା ଚିପୁଡ଼ିକି ନେଇଯାଇଛି ଆଉ ସେଥିରେ ପିଆଜ ଆଡ଼୍ କରିଦେଲି, 2ଟା ବଡ଼ ବଡ଼ ପିଆଜ କାଟିକି। ଆଉ ବିଟ୍ରୁଟ୍ର ପାଣିକୁ ନଷ୍ଟ ନ କରିକି ମୁଁ ତାକୁ ଅଟା ଦଳିଦେବି, ରାତିରେ ବିଟ୍ରୁଟ୍ ପରାଟା ବନେଇଦେବି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ କଦଳୀ ଭଜା, କଦଳୀକୁ ଛୁଇଁକୁ ଏକା ସାଙ୍ଗରେ ଭାଜି ଦେଉଛି, ମାନେ ଟାଇମ୍ ୱେଷ୍ଟ ହେବନି, ଗୋଟେ ଥରକେ ସିଝିଯିବ। ତ ଚାଲିଛି। ଆଜି।
ଫୁଲକୋବି ଟିକେ ଭଜା କରିବି। ତ ଏଇଠି ଫୁଲକୋବି କାଟିକି ନେଇଯାଇଛି। ତାକୁ ଟିକେ ନଖ ଉଷୁମ ଗରମ ପାଣିରେ ପକେଇକି ତାକୁ ଟିକେ ହଳଦୀ ସେଥିରେ ପକେଇ ଦେଇଛି। ତ ଇଏ ଅଧଘଣ୍ଟା 15 ମିନିଟ୍ ରହିବ ଏମିତି। ଆଉ ଏଇଠି ମୋର ଅଟା ବି ଦଳି ହେଇଯାଇଛି, ଆରାମସେ ରେଡ଼ି ରାତି ପାଇଁ। ଯେହେତୁ ଆଜି ସାଟରଡେ, ଗୁଲୁ ରଖିଛନ୍ତି ଝିଅକୁ, ମୁଁ ଆରାମସେ ରୋଷେଇ କରିପାରୁଛି। ନହେଲେ ଏମିତି ରୋଷେଇ କରିପାରିବା ମାନେ ଆଉ ମୋ ପକ୍ଷରେ ସମ୍ଭବ ହେଉନି। ମାନେ କ'ଣ ଗୋଟେ ଏମିତି ଭାତ ବସେଇ ଦିଅ, ଯାଇକି ଡୁଡୁ କଥା ବୁଝ, ଡାଲି ବସେଇ ଦିଅ, ଯାଇକି ଡୁଡୁ କଥା ବୁଝ, ଏମିତି ହିଁ ଚାଲେ। ତ ଆଜି ପୁରା ଏକା ବେଳକେ ରୋଷେଇ ଚାଲିଛି ମୋର। ଏକା ବେଳେ ତିନିଟା ଷ୍ଟୋଭ୍ ଲାଗିଛି, ଏକା ବେଳେ ମୋ ରୋଷେଇ ଚାଲିଛି। ତ ଏମିତି ବହୁତ ରେୟାର, ଏବେ କେବଳ ସଟରଡେ ସଣ୍ଡେ ହିଁ ହେଇପାରୁଛି। ଆଇଦର ମୁଁ କରୁଛି, ନହେଲେ ଗୁଲୁ କରୁଛନ୍ତି। ଏଇଠି କଞ୍ଚା ଆମ୍ବକୁ କାଟିକି ନେଇଯାଉଛି। ଟିକେ ଆମ୍ବ ଖଟା, ଆଜି ଆମ୍ବ ଛେଚା ଟିକେ କରିବା, ପଖାଳ ଭାତ ଖାଇବି। ମୋର ଆମ୍ବ ଛେଚାରେ ପଖାଳ ଭାତ ମଜା। ଏଇଠି ବିଟ୍ରୁଟ୍ ପାଇଁ ସେଇଠି ଦୁଇଟା ତିନିଟା ମୁଁ ଏମିତି ଆଳୁ ନେଇଯାଇଛି। ତାକୁ ଚକଟିକି ସେଇ ବିଟ୍ରୁଟ୍ର ଆଳୁକୁ ପୁରାପୁରି ସେଇ ଗ୍ରେଟେଡ଼ ବିଟ୍ରୁଟ୍ରେ ପୁରାପୁରି ମିଶେଇକି ଚକଟି ଦେବା ପୁରା अच्छे ସେ। ଏଇଠି ସେଇ ବିଟ୍ରୁଟ୍ରେ ଟିକେ ପେପର ପାଉଡ଼ର ପକେଇଲି। ତାପରେ ସେଥିରେ ଟିକେ ସଲ୍ଟ ନେଇଯିବା ସ୍ୱାଦ ଅନୁସାରେ। ତାପରେ ତାକୁ ବାଦାମକୁ ଆମେ ଟିକେ ଚୋପା ଛଡ଼େଇକି କିଛିଟା ବାଦାମ ସେଥିରେ ଆଡ଼୍ କରିବା। ତାପରେ ଏଇ ସବୁକୁ ଭଲ କି ଦଳି ଦେଇକି ସେଥିରେ ଟିକେ ଚାଟ୍ ମସଲା ଆଡ଼୍ କରିକି अच्छे ସେ ମିକ୍ସ କରିନେବା। ତାପରେ ଏମିତି ଗୋଲ ଗୋଲ ବନେଇଦେବା। ତାପରେ ତାକୁ ଆମେ ଭଲକି ଏମିତି ଫ୍ରାଇଂ ପ୍ୟାନ୍ରେ ଅଏଲ୍ ନେଇକି ଫ୍ରାଏ କରିବା, ବୋଥ୍ ସାଇଡ଼୍ ଫ୍ରାଏ କରିବା। ତାପରେ ଆମର ବିଟ୍ରୁଟ୍ ଟିକି ରେଡ଼ି। ଆଉ ବହୁତ ହି ୟମି ଲାଗେ। ଯେଉଁମାନେ ବିଟ୍ରୁଟ୍ ନ ଖାଉଥିବେ ବି ଖାଇଯିବେ। ଡୁଡୁ ବି ଖାଇଦେଉଛି ୟାକୁ, ବହୁତ ହି ଟେଷ୍ଟି ଲାଗୁଛି। ଏଇଠି ମୋର କୋବି ଭଜାଟା ବି ରେଡ଼ି ହେଇଗଲାଣି। ସେଥିରେ ଟିକେ ମସଲା ଆଡ଼୍ କରିଦେବା। ଯିବା ଦେଖିବା ସେ ଡୁଡୁ ହେରିକା କ'ଣ କରୁଛନ୍ତି, ବାପ ଝିଅ କ'ଣ କରୁଛନ୍ତି କେଜାଣି, ପାଟିତୁଣ୍ଡ ବି ଶୁଣାଯାଉନି ସେତେବେଳୁ।
ମାନେ ବୁଝିଲ, ମୁଁ ମୋ ଝିଅକୁ ସପ୍ତାହ ଯାକରେ ଯେତିକି ଦେଖଉନି ସ୍କ୍ରିନ୍, ତମେ ସେତିକି ଆଜି ଦେଖେଇଦେଲ। ଆଁ, ଭଲ କାମ କରିଛ ଆଉ ବାପ ଝିଅ ବସିକି। ଆଉ ଦେଖ, ମାନେ ଦେଖ, ଏଇ ଛୁଆକୁ ଆଖି ହଟୁନି ଏଠୁ, ଆଖି ହଟୁନି। ମାମା ଦେଖୁଛ, ଦେଖୁଛ ତମେ? କ'ଣ ହେଲା କ'ଣ?
ସାଙ୍ଗମାନେ, ଏଇଠି ପଖାଳ କଂସା ରେଡ଼ି। ଆମ୍ବ ଛେଚା, ବିଟ୍ରୁଟ୍ ଟିକି, କୋବି ଭଜା, କଦଳୀ ଭଜା, ଛୁଇଁ ଭଜା ଆଉ ସବୁ ଦଳା ଚକଟା। ତ ଆସିଯାଆନ୍ତୁ ସମସ୍ତେ, ମିଶିକି ଖାଇବା। ଆଜି ମୁଁ ଏକା ଖାଉଛି, କାହିଁକିନା ଡୁଡୁ ଶୋଇପଡ଼ିଲା, ଗୁଲୁ ବି ତା ସହିତ ଶୋଇପଡ଼ିଛନ୍ତି ଦୁଇ ଜଣ ଯାକ।
ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକିଏ ରଖିବୁ ମୋରି ଲାଗି ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ବାପ ଝିଅ ଏଇଠି ଶୋଇକି ଉଠି ଖାଇ ପିଇକି ମତାର ହଉଛନ୍ତି।
ଓ ଧନ, ଏଇଟା ଧନଟା କି?
ଏ ଫିଙ୍ଗିଦେଲା ରେ।
ଭାଙ୍ଗି ଦିଟା ଚଷମା ଭାଙ୍ଗି ସାରିଲାଣି ସେ। ଏ ପିଲାଟି ଦିଟା ଚଷମା ଭାଙ୍ଗି ସାରିଲାଣି ଅଲରେଡି। ଚલો, ମାଡ଼ ହତେ, ମାଡ଼ ହତେ।
କଣ ହଉଛ ତମେ ଦିଟା?
ଏଇଠି ଧନ।
ଏଇଟା ଡୁଡୁଟା, ଡୁଡୁଟା।
ଧନ।
ତ ସାଙ୍ଗମାନେ, ଆମେ ଏଇଠି ମଜା କରୁଛୁ ବାପ ଝିଅ ଆଉ ମା।
ଭିତରେ ପଡୁଛି।
ହଁ, ବାଦାନ।
कैसे लाएंगे रे उसको?
ତ ସାଙ୍ଗମାନେ, ଏଇଠି ଆମେ ମା ଝିଅ ଆପଣମାନଙ୍କୁ ସମସ୍ତଙ୍କୁ ବାଏ କହୁଛୁ। ବାବା, ବାଏ କହିଦେଲ, ବାଏ କହିଦେଲ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ କହିଦିଅ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଡୁଡୁ ବି କହୁଛି, ମୁଁ ବି କହୁଛି। ତ ଚାଲନ୍ତୁ, ଏଇଠି ଆମେ ରହୁଛୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye, love you all.